ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। ଆଜି ହେଉଛି ସଣ୍ଡେ, 21 ତାରିଖ। ଆଜି ଆମ କିଚେନ୍, ମାନେ କିଚେନ୍ ତ ଅଛି, ଆଉ ଗୋଟେ କିଚେନ୍ ବନୁଛି ଘର ସାମ୍ନାରେ। ତ ସେଇ ଘରର ଛାତ ପଡ଼ିବା ପାଇଁ ପୂଜା ପାଠ ହେଉଛି। ସେ ତା ସହିତ ଆଜି ଘର ପାଖରେ ଜଣେ ଭାଇଙ୍କର ପୁଅ, ତାଙ୍କର କ'ଣ କହିଲ ରିଙ୍ଗ ସେରିମନି ହେବାର ଥିଲା। ତ ସେ ବି ମୋତେ କହିଥିଲେ, ବହୁତ ବାଧ୍ୟ କରିଥିଲେ ଯିବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ଯିବା। ଏପଟେ ଛାତ ବି ପଡ଼ୁଛି, ତ ସେଥିପାଇଁ ଗାଧେଇକି ଗୋଟେ କଟନ୍ ଶାଢ଼ୀଟେ ମୁଁ ପିନ୍ଧି ଦେଇଥିଲି। ମ୍ୟାଚିଂ ବ୍ଲାଉଜ୍ ନଥିଲା, ତ ଏ ଗୋଟେ କିଛି ବି ପିନ୍ଧିଦେଲି। ଆଉ ତାପରେ କ'ଣ ହେଲା ନା, ମୋ ମାଉସୀଙ୍କ ଝିଅ ସେ ଜଣେ ମୋତେ ସକାଳୁ ମେସେଜ୍ ଆସିଥିଲା 8:30 ଖଣ୍ଡ ବେଳେ କି ତୁ ଆଜି ଘରେ ଥିବୁ, କୁଆଡ଼େ ଯିବୁନି, ଆଉ ଆମେ ଆସୁଛୁ, ତୋ ସହିତ ଦେଖାହେବ। ତ ସେ କହିଥିଲା କି ଆଖଣ୍ଡଳମଣି ସେ ଯାଉଛି ବୋଲି। ତ ମୁଁ ଭାବିଲି ବାସ୍ ସେ ଯିବ, ଫେରିଲା ବେଳକୁ ମୋତେ ଦେଖା କରିକି ଯିବ ଘର ପାଖରେ। କିନ୍ତୁ ମୁଁ ଗାଧେଇ ପାଧେଇ ସାରିଲା ପରେ ସେ ମୋତେ ଫୋନ୍ କଲେ କି ତୁ ବି ରେଡ଼ି ହେଇଯା, ବାସ୍ ଆମେ ଛକ ପାଖରେ ପହଞ୍ଚିଲୁଣି, ତୋତେ ବି ନେଇକି ଯିବୁ ଆମେ ଆରଡ଼ି। ସେଥିପାଇଁ ମୁଁ ଆଉ କନଫ୍ୟୁଜ୍ ହେଇଗଲି କୁଆଡ଼େ ଯିବି। ଏପଟେ ଘରେ ଛାତ ପଡ଼ୁଛି ରହିବି କି ସେ ମୋତେ ଡାକିଛନ୍ତି ତାଙ୍କର ରିଙ୍ଗ ସେରିମନି ସେଠିକି ଯିବି ନା ଆରଡ଼ି ଯିବି। କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା, ତ ସେଇଥିପାଇଁ ଭଗବାନଙ୍କ ପାଖକୁ ପଳେଇଲି। ଆମେ ଯେଉଁ ଥର ବି ଆସୁ, ମତଲବ ଓଡ଼ିଶାକୁ ଯେବେ ବି ଆସୁ, ଆମେ ନିଶ୍ଚିନ୍ତ ଭାବେ ଆଖଣ୍ଡଳମଣି ଯାଉ, ଭଗବାନଙ୍କୁ ଦର୍ଶନ କରିକି ଆମେ ଯାଉ। ତ ସେଥିପାଇଁ ସାୟଦ ଭଗବାନ ଚାହିଁଲେ କି ତୁ ଜଲ୍ଦି ଜଲ୍ଦି ଆସେ ମୋତେ ଦର୍ଶନ କରିବା ପାଇଁ। ବାସ୍ ମୁଁ ବାହାରିଗଲି, ଆଉ କିଛି ଭାବିଲିନି। ଆଉ ଏତେ ବ୍ୟସ୍ତ ଥିଲି ଯେ ମୁଁ ଶାଢ଼ୀ ଚେଞ୍ଜ କରିବା ପାଇଁ ବି ମୋ ପାଖରେ ଟାଇମ୍ ନଥିଲା, ଆଉ ମୁଁ ସେଇଆକୁ ପିନ୍ଧିକି ପଳେଇଲି। ଆଉ ଯିଏ ମୋ ରାଇଟ୍ ସାଇଡ଼୍ରେ ବସିଥିଲେ ସିଏ ହେଉଛନ୍ତି ମୋର ମାଉସୀଙ୍କ ସାନ ଝିଅ, ମାନେ ଭଉଣୀ ଭଳିଆ, ସରି ସାନ ଝିଅ ଆଉ ମୋ ସାଙ୍ଗ ଭଳିଆ। ଆଉ ସେପଟେ ମୋ ଲେଫ୍ଟ ସାଇଡ଼୍ରେ ଯିଏ ବସିଥିଲେ ସେ ବଡ଼, ଆଉ ତାଙ୍କର ହଜବେଣ୍ଡ ଆଉ ହେଉଛି ତାଙ୍କ ଦୁଇ ଜଣଙ୍କର ଦୁଇଟା ପୁଅ ବି ଯାଉଛନ୍ତି। ଆଉ ଏଠି ଆମେ ଆରଡ଼ିରେ ପହଞ୍ଚି ସାରିଲୁଣି। ପହଞ୍ଚିଲା ପରେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇବି। ଆଉ ଜାଣିଥିବେ ଆରଡ଼ିରେ ପହଞ୍ଚିଲା ପରେ ପୁରା ବ୍ରାହ୍ମଣମାନଙ୍କର ଯେଉଁ ନନାମାନଙ୍କର ଲାଇନ୍ ଲାଗିଯାଏ, କେଉଁଠୁ ଆସିଛନ୍ତି କେଉଁଠୁ ଆସିଛନ୍ତି। ବାସ୍ ଆମେ ସମସ୍ତଙ୍କୁ କହି କହି ଥକି ଯାଇଥିଲୁ। ସେମାନେ ଯେଉଁଠୁ ଆସିଥିଲେ ତ ସେ କହି କହି ଥକି ଯାଇଥିଲେ, ତାଙ୍କର ସାୟଦ ନନାମାନେ ମିଳିଲେନି। ତ ଆମେ ଆମ ଯାଜପୁରର ନନା, ମାନେ ମୋ ଗାଁର ମୁଁ ଯେଉଁଠିର ସେଇ ନନାଙ୍କୁ ନେଇକି ଆମେ ଗଲୁ ଠାକୁରଙ୍କ ପାଖକୁ। ଚାଲନ୍ତୁ ମୁଁ ପୁଣି ଆଉ ମନ୍ଦିର ଭିତରେ ପହଞ୍ଚିକି ଯଦି ଭିଡ଼ିଓ ବନେଇବାକୁ ଦେବେ, କାରଣ ଏଠି ତ ବନେଇବାକୁ ଦେଉନାହାନ୍ତି, ଯଦି ବନେଇବାକୁ ଦେବେ ତାହେଲେ ମୁଁ ଆପଣମାନଙ୍କୁ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରେଇବି। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ପହଞ୍ଚିଲା ପରେ ଆମେ ସେଠି ବାବାଙ୍କ ପାଖରେ ଘର୍ଷଣ ଲାଗିବା ପାଇଁ ଭୋଗ ହେରିକା ସବୁ କିଣିକି ନେଲୁ। କିନ୍ତୁ ଏ ଯେଉଁ କରୋନା ପାଇଁ ବହୁତ ଚେଞ୍ଜ ହେଇଯାଇଛି ମନ୍ଦିରରେ। ଯେଉଁପଟେ ମାନେ ଠାକୁରଙ୍କ ପାଖକୁ ଯାଉଥିଲେ ସେପଟେ ଆଉ ଛାଡ଼ୁନାହାନ୍ତି, ବହୁତ ବୁଲିକି ଯେଉଁଠି ଦୀପ ଜାଳନ୍ତି ଫାଷ୍ଟ, ତ ସେପଟ ଦେଇକି ପୁରା ବୁଲେଇକି ନେଉଛନ୍ତି। ଆଉ ଠାକୁରଙ୍କର ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଅଛି, ଯେଉଁ ଗୋଡ଼ ଧୋଇକି ଯେଉଁଠି ଯାଆନ୍ତି ଆମେ, ସେଇପଟ ସାଇଡ଼୍ରେ ଦୀପ ଜାଳିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ପୁରା ଚେଞ୍ଜ ହେଇଯାଇଛି ମନ୍ଦିର। ଯଦି କରୋନା ପରେ କେଉଁମାନେ ଯାଇଥିବେ ତ ସେମାନେ ନିଶ୍ଚିନ୍ତ ଜାଣିଥିବେ। ଆଉ ମୁଁ ଯାଇଥିଲି 2020ରେ ଜାନୁଆରୀ ମାସରେ ମୁଁ ଯାଇଥିଲି ତ ସେଠି। କିନ୍ତୁ ଏଥର ଗଲାବେଳକୁ ଫେବୃଆରୀରେ ପୁରା ଚେଞ୍ଜ। ଆଉ ଏଇଠି ଆମେ ମନ୍ଦିରକୁ ଗୋଡ଼ ହାତ ଧୋଇକି ଦୀପ ବି ଜାଳିଦେଲୁ ବାହାରେ। ତ ଜାଳିକି ଆମେ ଠାକୁରଙ୍କ ଦର୍ଶନ ପାଇଁ ଯାଉଛୁ। କିନ୍ତୁ ଆରମ୍ଭରୁ ସେ ମୋତେ ମନା କରିଦେଲେ କି ମୋବାଇଲ ମତଲବ ଭିଡ଼ିଓ କି ଫଟୋ କିଛି ବି ବନେଇବେନି। ତ ସେଇଥିପାଇଁ ମୁଁ ଲୁଚିକି ନେଇଥିଲି, ଫିର୍ ବି ହେଇପାରିଲାନି। ଚାଲନ୍ତୁ ମୁଁ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଆସେ, ପୁଣି ଆପଣମାନଙ୍କ ସହିତ କଥା ହେବି। ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଯେଉଁ ସାଇଡ଼୍ରେ ଗେଟ୍ ଖୋଲା ହେଉଥିଲା, ତ ସାଇଡ଼୍ରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସୁଥିଲେ। ତ ସେପଟ ସେ କ୍ଲୋଜ୍ କରିଦେଇଛନ୍ତି। ଏବେ ଯେଉଁ ସାମ୍ନା ଫ୍ରଣ୍ଟ ପଟଟା ସେଇ ଦରୱାଜାଟା ଖୋଲା ରଖୁଛନ୍ତି, ଆଉ ସେଇପଟେ ଯାଇକି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏମିତିକି ତ ଛିଡ଼ା ହେବାକୁ ଦଉ ହିଁ ନାହାନ୍ତି, ବାସ୍ ସିଧା ଆସିବ ବାହାରିକି ଯିବ। ଟିକେ ବି ଭଲସେ ଛିଡ଼ା ହେବାକୁ ଦେଉନାହାନ୍ତି କି ଠାକୁରଙ୍କୁ ଦେଖିବାକୁ ଦେଉନାହାନ୍ତି ବାସ୍।
ଦେଖ ଚାଲ, ଦେଖ ଚାଲ, କରୁଣା ମାଡ଼ି ଚାଲ ଚାଲ ଚାଲ। ଠାକୁରଙ୍କ କୁଣ୍ଡ ପାଦୁକା ପାଇକି ଆସିବା, କୁଣ୍ଡ ପାଦୁକା।
ମନ୍ଦିରରୁ ବାହାରି ସାରିଲା ପରେ ଆମେ ସେଠି ସବୁ ଯେଉଁ କୁଣ୍ଡ ପାଦୁକା ହେରିକା ପାଇକି ଏଇଠି ଟିକେ ଆମେ ମନ୍ଦିର ବାହାରେ ଟିକେ ବସିଲୁ, କାରଣ ଯେକୌଣସି ବି ମନ୍ଦିର ଯାଆନ୍ତୁ, ଟିକେ ବାହାରେ ବସିବା କଥା, ହଠାତ୍ ବୁଲିକି ପଳେଇବା କଥା ନୁହେଁ। ତ ସେଇଥିପାଇଁ ବସିଲୁ। ଆଉ ସେ ତ ଯେଉଁ ସାନ ଭଉଣୀ ଯିଏ ଯେଉଁ ପିଙ୍କ କଲର୍ ଟାଇପ୍ର ପିନ୍ଧିଛି, ତ ଛୋଟ ପିଲାଟି ତା ପୁଅ, ଆଉ ତାର ଦେହ ସବୁବେଳେ ଖରାପ ହେଉଛି, ସେଇଥିପାଇଁ ସେ ଠାକୁରଙ୍କ ପାଖକୁ ନେଇକି ଆସିଥିଲା ତାକୁ। ସରିଲା ପରେ ଆମେ ହେଉଛି ଯେଉଁ ପଞ୍ଚାମୃତ ବନେଇଥିଲୁ, ତାକୁ ପିଇକି ଘରକୁ ଆସିଲୁ। ସେମାନେ ବି ଆସିଲେ, କାରଣ ଆମ ଘର ତାର ମାଉସୀ ଘର। ଆଉ ଘରେ ତ ଜାଣିଥିବେ, ଆମର ଛାତ ପଡ଼ୁଥିଲା, ସେଇଥିପାଇଁ ସବୁ ରୋଷେଇବାସ ହେଇଥିଲା, ମାନେ ରୋଷିଆ ରୋଷେଇ କରିଥିଲେ। ତ ବନିଥିଲା ଡାଲି ଆଉ କ'ଣ ଯେଉଁ ଚାଟିଣୀ, ତା ସହିତ ମାଛ ତରକାରୀ ବନିଥିଲା, କୋବି ଆଳୁ ରସା ବନିଥିଲା, ଏମିତି ସବୁ ବନିଥିଲା। ଆଉ ଏଥର ମୁଁ ଓଡ଼ିଶା ପତା ନେଇ କାହା ମୁହଁ ଚାହିଁକି ଆସିଥିଲି, ତ ସମସ୍ତଙ୍କ ସହିତ ଦେଖାହେଉଛି। ଆଉ ଦୁଇ ଭଉଣୀଙ୍କ ସହିତ ଏଠି ମୋର ଯେଉଁ ସବା ସାନ ଭାଇ, ସିଏ ବି ମ୍ୟାରେଜ୍ କରିଛି। ତାକୁ ତା ବାହାଘରକୁ ମୁଁ ଆସିପାରିନଥିଲି, ସେ ଆସିଛି। ଯିଏ ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍ତି, ସେ ମୋ ବଡ଼ ମା। ଆଉ ଏ ଯେଉଁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛି, ସେ ମୋ ବଡ଼ ଭଉଣୀର ଝିଅ, ଆଉ ହେଉଛି ବଡ଼ ଝିଅ। ଆଉ ସେ ମୋର ମଝିଆ ଭାଉଜ, ସେ ଲୁଚି ଯାଉଛନ୍ତି। ଆଉ ବାସ୍, ତାପରେ ସେମାନେ ଖାଇ ପିଇକି ତାଙ୍କ ଚର୍ଚ୍ଚା ହେଲା, ସେମାନେ ଖାଇ ପିଇକି ପଳେଇଲେ। ମୁଁ ବି ଶୋଇପଡ଼ିଥିଲି, ଟିକେ ରେଷ୍ଟ କଲି, କାରଣ ବହୁତ ଥକି ଯାଇଥିଲି। ତାପରେ ସନ୍ଧ୍ୟାବେଳକୁ ଚିକେନ୍ ଆସିଥିଲା, ତ ଭାଉଜ କହିଲେ ତାକୁ ପକୋଡ଼ା ବନେଇବା ପାଇଁ। ଯେଉଁ ଟିକ୍କା ମସଲା ମୁଁ ନେଇକି ଆସିଥିଲି, ବାସ୍ ଚିକେନକୁ ଧୋଇକି ଅଦା ରସୁଣ ପେଷ୍ଟ ଆଉ ଟିକ୍କା ମସଲା ଗୋଳେଇକି ଟିକେ ଲେମ୍ବୁ ବି ପକାହେବ। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିକି ପିଲାମାନେ ବାସ୍ ଚିକେନ୍ ପକୋଡ଼ା ଖାଇଲେ ସନ୍ଧ୍ୟାବେଳେ। ଆଜି ଦିନଟା ମୁଁ ବହୁତ ଏନ୍ଜୟ କଲି, କାରଣ ଭାବିନଥିଲି ମୁଁ ଆରଡ଼ି ଯିବି ବୋଲି। ସକାଳୁ ଉଠିକି ମୁଁ କ'ଣ ପାଇଁ ତିଆରି ହେଇଥିଲି, ଦେଖିଲା ବେଳକୁ କେଉଁଠି ଯାଇକି ପହଞ୍ଚିଗଲି। ବହୁତ ଭଲ ଲାଗିଲା, ଠାକୁରଙ୍କର ବି ଦର୍ଶନ ହେଲା, ତା ସହିତ ଦୁଇ ଭଉଣୀଙ୍କ ସହିତ ବି ବହୁତ ଦିନ ପରେ ଦେଖା ହେଇଗଲା। ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।